ବିଜେପୁର ଉପନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଆସନ୍ତା 21ରେ ହେବ ଭୋଟ। ହାତରେ ଆଉ ଅଳ୍ପ ଦିନ ବାକି ଥିବାରୁ ଘରକୁ ଘର ବୁଲି ଲୋକଙ୍କ ପାଖକୁ ଯାଉଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ। ବିଜେଡି ପ୍ରାର୍ଥୀ ରୀତା ସାହୁ ଦଳୀୟ କର୍ମୀ ଏବଂ ନେତାଙ୍କ ସହିତ ଲୋକଙ୍କ ପାଖକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ସହିତ ବିଜେଡିର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ରୀତାଙ୍କ ପାଇଁ ପ୍ରଚାର କରିବାକୁ ଦଳର ନେତାମାନେ ବିଜେପୁରରେ ଡେରା ଜମାଇଲେଣି। ଆସନ୍ତା 17 ଏବଂ 18ରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ସେହିଭଳି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ବି ଫୁଲ୍ ଦମ୍ରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପିର ବିକାଶ ଧାରା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ଦଳକୁ ସଫଳତା ଦେବ ବୋଲି ସେ ଆଶା ରଖିଛନ୍ତି। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ଦଳର ପୂର୍ବ ପ୍ରଦର୍ଶନକୁ ଭୁଲି ପୁଣି କ୍ଷମତାକୁ ଆସିବାକୁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଭୋଟ ଗ୍ରହଣ ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା ପାଇଁ ଆଜି ବିଜେପୁର ଆସୁଛନ୍ତି ପୋଲିସ ଡିଜି ବିକେ ଶର୍ମା। ଏନେଇ ଏସ୍ପି ଅଫିସ ସମ୍ମିଳନୀ କକ୍ଷରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସେ ଆଲୋଚନା କରିବେ। ତମାମ ବିଷୟରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବରଗଡ଼, ସେଠାରେ ଅଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ପ୍ରଚାର ମଇଦାନରେ କିଭଳି ଭାବରେ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି ସେ ସମ୍ପର୍କିତ ତଥ୍ୟ ତ ନେବୁ ବା ସୂଚନା ନେବୁ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ବଡ଼ ଖବର ରହୁଛି ଯେ ପୋଲିସ ଡିଜି ଆଜି ସେଠାକୁ ଯାଉଛନ୍ତି। କିଛି ଲାଟେଷ୍ଟ ଅପଡେଟ୍, କେତେବେଳେ ସେ ପହଞ୍ଚିବେ?
ଦେଖନ୍ତୁ ପ୍ରବୀଣ, ଆଉ ମାତ୍ର 10ରୁ 15 ମିନିଟ ଭିତରେ ପୋଲିସ ଡିଜି ବିଜୟ କୁମାର ଶର୍ମା ବରଗଡ଼ ଆରଓ ଅଫିସରେ ଲ୍ୟାଣ୍ଡିଂ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ସିଧାସଳଖ ବରଗଡ଼ ଏସପିଙ୍କର କାର୍ଯ୍ୟାଳୟ ସମ୍ମୁଖକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ଏଇ ହେଉଛି ଏସପି କାର୍ଯ୍ୟାଳୟର ପରିସରର ଦୃଶ୍ୟ। ଏହି ଜାଗାକୁ ସିଧାସଳଖ ଆସିବେ ଏବଂ ଏହି ଜାଗାରେ ହିଁ ପ୍ରଥମେ ବିଜେପୁର ଉପନିର୍ବାଚନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ମିଳନୀ କକ୍ଷରେ ହେବାର କାର୍ଯ୍ୟକ୍ରମ ରହିଛି। ଯାହା ଆମ ପାଖରେ ସୂଚନା ରହିଛି, ଡିଜି ବିଜୟ କୁମାର ଶର୍ମାଙ୍କ ସହିତ ADGP, director intelligence, IGP OPS, IGP INT, DIGP ଯିଏ ଅଛନ୍ତି ସମ୍ବଲପୁରର ସୀମାଂଶୁ କୁମାର ଲାଲ, ସିଆରପିଏଫ କମାଣ୍ଡାଣ୍ଟ ସିଆରପିଏଫ ଏବଂ ବରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବଲାଙ୍ଗୀର ଯେଉଁ ପଡ଼ୋଶୀ ଜିଲ୍ଲାମାନେ ଅଛି, ସମସ୍ତ ଏସପି ମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ସମ୍ମିଳନୀ କକ୍ଷରେ ବିଜେପୁରକୁ ଉପନିର୍ବାଚନ କିଭଳି ସୁରୁଖୁରୁରେ ହେବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଆଉ ଇଏ ତାଜା ଭିଜୁଆଲ ଆପଣ ଦେଖିପାରୁଥିବେ। ମାତ୍ର କିଛି ସମୟ ପରେ ହିଁ ପୋଲିସ ଡିଜି ପହଞ୍ଚିବେ ଏବଂ ତା ପୂର୍ବରୁ ପୋଲିସ କର୍ମଚାରୀମାନେ ମଧ୍ୟ ଯିଏ ଅଛନ୍ତି ପୁରା ତୟାର ରହିଛନ୍ତି ଏବଂ କ'ଣ କ'ଣ ବୈଠକରେ ନିଷ୍ପତ୍ତି ନିଆଯିବ ସେଟା ପରବର୍ତ୍ତୀ ସମୟରେ ତ ଆମେ ନିଶ୍ଚିତ ରୂପରେ ଜଣେଇବୁ। କିନ୍ତୁ
ମହେନ୍ଦ୍ର, ଆଜିର ଏହି ବୈଠକ ଏଥିପାଇଁ ଅଧିକ ଗୁରୁତ୍ୱ ବହନ କରୁଛି କି? କାରଣ ଆମେ ଦେଖିଛେ ଯେ ପୂର୍ବ ଉପନିର୍ବାଚନରେ, ବିଜେପୁର ଉପନିର୍ବାଚନରେ ଗୋଟିଏ ଦୁଇଟି ସ୍ଥାନରେ ଅପ୍ରୀତିକର ସ୍ଥିତି ଉପୁଜିଥିଲା। ଏଭଳି ସ୍ଥିତିର କିଭଳି ଭାବରେ ମୁକାବିଲା କରାଯାଇପାରିବ, ଆଜି ବୋଧେ ବୈଠକରେ ତମାମ ଦିଗ ଉପରେ ଆଲୋଚନା ହେଇପାରେ।
ନିଶ୍ଚିତ ରୂପରେ ପ୍ରବୀଣ, ଦେଖନ୍ତୁ, ବିଗତ ଦୁଇ ନିର୍ବାଚନରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ଆମ ପାଖରେ ଥିଲା, ଆଉ ଯଦିଓ ବିଜେପୁର ଉପନିର୍ବାଚନରେ ଦ୍ୱିତୀୟ ବର୍ଷରେ ତୃତୀୟ ଥର ନିର୍ବାଚନ ହେବ, ସେଥିପାଇଁ ପୋଲିସ ବିଭାଗ ପକ୍ଷରୁ କୌଣସି ନା କୌଣସି କ୍ଷେତ୍ରରେ ଅବହେଳା ହେବ ନାହିଁ, ସେଥିପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ଖାସ କରି ଡିଜି ପ୍ରଥମ ଥର ଏଇ ଯେଉଁ ଉପନିର୍ବାଚନକୁ ବରଗଡ଼କୁ ଆସିଛନ୍ତି ଏବଂ ବରଗଡ଼ର ତମାମ ଅଫିସରମାନଙ୍କ ସହିତ ଆଲୋଚନା କରିବେ ଏବଂ କ'ଣ ଆଲୋଚନା କରିବେ ନିଶ୍ଚିତ ରୂପରେ ତ ଆମେ ପରବର୍ତ୍ତୀ ବୁଲେଟିନରେ ଆମେ କହିବୁ। କିନ୍ତୁ ନିଶ୍ଚିତ ରୂପରେ ମୁଁ କହି ରଖେ ପ୍ରବୀଣ ଯେ ଯେଉଁ ଉପନିର୍ବାଚନକୁ କିଭଳି ସୁରୁଖୁରୁରେ ସମାପ୍ତ କରାଯିବ ସେଥିପାଇଁ ହିଁ ଡିଜି ଆସିଛନ୍ତି ଏବଂ ସିଧାସଳଖ ଯେଉଁ ଅଫିସରମାନଙ୍କ ସହିତ ଆଲୋଚନା କରିବେ। ଅନ୍ୟପଟେ ଯଦି ଆପଣ ଯାହା ମୂଳ ପ୍ରଶ୍ନ ପଚାରୁଥିଲେ, ଯେହେତୁ ଶାରଦୀୟ ଦୁର୍ଗା ପୂଜା ଥିଲା, ପ୍ରମୁଖ ତିନି ରାଜନୈତିକ ଦଳର ପ୍ରାର୍ଥୀମାନେ ବିଭିନ୍ନ ପୂଜା ମଣ୍ଡପକୁ ଯାଇ ଦର୍ଶନ କରିବା ସହିତ ଭୋଟ ପ୍ରଚାର କରୁଥିଲେ। କିନ୍ତୁ ଆଜିଠାରୁ ହିଁ ଆରମ୍ଭ ହୋଇଗଲାଣି ମୁଖ୍ୟ ପ୍ରଚାର। ଆଜି ବିଜେଡି ପ୍ରାର୍ଥିନୀ ରୀତା ସାହୁ ଗାଇସିଲେଟ ବ୍ଲକକୁ ଯାଇଛନ୍ତି ଏବଂ ଗାଇସିଲେଟ ବ୍ଲକର ବିଭିନ୍ନ ଘରକୁ ଘର ବୁଲୁଛନ୍ତି ଏବଂ ସଭା ସମିତି କରି ତାଙ୍କ ନିବେଦନ କରୁଛନ୍ତି ଭୋଟ ଭିକ୍ଷା ପାଇଁ। ଅନ୍ୟପଟେ ଯଦି କହିବା, ବିଜେପିର ପ୍ରାର୍ଥୀ ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ବିଜେପୁରରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। କିନ୍ତୁ 10 ତାରିଖ ପରେ ଯାହା ଆମ ପାଖରେ ସୂଚନା ରହିଛି, ବିଭିନ୍ନ ରାଜନୈତିକ ଦଳର ଷ୍ଟାର କ୍ୟାମ୍ପେନର ମାନେ ବିଜେପୁରର ଗାଇସିଲେଟ, ବିଜେପୁର ଏବଂ ବରପାଲି ବ୍ଲକକୁ ଆସିବେ ଏବଂ ତାଙ୍କ ନିଜ ନିଜ ଦଳ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
ପ୍ରବୀଣ।
ମହେନ୍ଦ୍ର, ସମ୍ବେଦନଶୀଳ ଅଞ୍ଚଳ ଯେଉଁ ଅଛି ସେଇ ଜାଗା ମାନଙ୍କରେ ଏଥରକ ସୁରକ୍ଷା ବନ୍ଦୋବସ୍ତ କିଭଳି ରହିପାରେ? ଆମେ ଦେଖିଛେ ପୂର୍ବରୁ ମଧ୍ୟ ଯେଉଁ ଅପ୍ରୀତିକର ସ୍ଥିତି କଥା ମୁଁ ଆପଣଙ୍କୁ କହୁଥିଲି, ଏଇ ଜାଗାରେ ଖାସ କରିକି ପୂର୍ବ ଉପନିର୍ବାଚନ କି ପୂର୍ବ ନିର୍ବାଚନ ମାନଙ୍କରେ ମଧ୍ୟ ଅଧିକ ଫୋକସ୍ କରାଯାଇଥିଲା। ଏ ଦୃଷ୍ଟିରୁ ଆଜିର ବୈଠକରେ ଏହିସବୁ ଅଞ୍ଚଳରେ ମଧ୍ୟ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏ ସମ୍ପର୍କରେ ବି ଆଲୋଚନା ହେଇପାରେ, ଆଶା କରିପାରିବା ଆମେ ମହେନ୍ଦ୍ର?
ହଁ, ନିଶ୍ଚିତ ରୂପରେ ପ୍ରବୀଣ, ମୁଖ୍ୟତଃ ବିଜେପୁର ଉପନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯିବ ସେଥିପାଇଁ ହିଁ ଆଜି ମୁଖ୍ୟ ବୈଠକ ରହିଛି। ତାପରେ ପରେ ବରିଷ୍ଠ ନାଗରିକମାନଙ୍କ ସହିତ ସିଧାସଳଖ ଆଲୋଚନା କରିବାର କାର୍ଯ୍ୟକ୍ରମ ମାନେ ମଧ୍ୟ ରହିଛି। କିନ୍ତୁ ମୁଁ କହି ରଖେ, ବରଗଡ଼ ଏସପି ପଦ୍ମିନୀ ଯିଏ ଅଛନ୍ତି ସାହୁ, ସେ ମଧ୍ୟ ନାକା ଆରମ୍ଭ କରିଦେଇଛନ୍ତି। ଏ ଯେଉଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରମୁଖ ସ୍ଥାନ ଗୁଡ଼ିକ ରହିଛି ସେ ଜାଗାରେ ନାକା ଆରମ୍ଭ ହୋଇଗଲାଣି, ଆଉ ପ୍ରତ୍ୟେକ ଗାଡ଼ି ମଟର ଯିବା ଆସିବା ସମୟରେ ଯାଞ୍ଚ ଚାଲିଛି। କିଭଳି ଭାବରେ ଯେଉଁ ବିଜେପୁର ଉପନିର୍ବାଚନରେ ଟଙ୍କା କାରବାର ହେଉ କି ମଦ କାରବାର ହେଉ, ଏଗୁଡ଼ିକୁ କେମିତି ବାଦ ଦିଆଯାଇପାରିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜିଲ୍ଲା ଏସପିଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠାଯାଇଛି। ଆଉ ଆପଣ ଗାଇସିଲେଟର ମହୁଲପାଲି ଛକ କୁହନ୍ତୁ କି ବରଗଡ଼ର ବିଭିନ୍ନ ଛକ, ଯେଉଁ ଛକ ଦେଇ ବିଜେପୁର ଉପନିର୍ବାଚନକୁ ପ୍ରବେଶ ଦ୍ୱାର ରହିଛି ସେ ଦ୍ୱାରମାନଙ୍କୁ ମଧ୍ୟ ସିଲ୍ କରାଯାଇଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଅଫିସର ମାନେ ତନ୍ନ ତନ୍ନ କରି ଯାଞ୍ଚ କରିଦେଲେଣି। ଯେହେତୁ ଅକ୍ଟୋବର 21 ତାରିଖରେ ହିଁ ବିଜେପୁର ଉପନିର୍ବାଚନ, ତା ପୂର୍ବରୁ ପ୍ରସ୍ତୁତି ପ୍ରାୟ ସମାପ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରବୀଣ।
ନିହାତି ମହେନ୍ଦ୍ର, ପ୍ରଚାର ମଇଦାନ ତ ସରଗରମ ଅଛି, କିନ୍ତୁ ଆଜିର ଏହି ବୈଠକ କେତେ ଗୁରୁତ୍ୱ ବହନ କରୁଛି, ଏ ବୈଠକରେ କେଉଁ କେଉଁ ତମାମ ଦିଗ ଉପରେ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ଅଧିକ ଆଲୋଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ଆମ ସହିତ ସିଧାସଳଖ ବରଗଡ଼ରୁ ଯୋଡ଼ି ହୋଇଥିଲେ ଏବଂ।